ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖୁଥିବେ। ଯଦି ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଆଜି ମଙ୍ଗଳବାର, ମଙ୍ଗଳା ଓଷା ପ୍ରଥମ ପାଳି ମୁଁ କରିଛି। ମଙ୍ଗଳା ଓଷା ସକାଳୁ ପଣା ଫଣା ଦେଇ କାମ ସାରିଲିଣି। ଆଜି ତ କିଛି ଖାଇବିନି କି ପାଣି ମଧ୍ୟ ପିଇବିନି। ପୂଜା ସରିଲେ ପାଣି ପିଇବି। ମଙ୍ଗଳା ଓଷା ପାଇଁ ବୋଉ ମାନସିକ କରିଥିଲେ କି ଯଦି ପୁଅଟେ ହେଲା ମଙ୍ଗଳା ଓଷା କରିବୁ। ସେଥିପାଇଁ ମଙ୍ଗଳା ଓଷା କରିଛି ଫାଷ୍ଟ ଏ ବର୍ଷ। ଏବେ ରଙ୍ଗ ଲଗାଉଛି, ଦେଖନ୍ତୁ ଆମର। ଓଲୋ, ମୋ ପୁଅ ଅଲରେଡ଼ି ରଙ୍ଗ ଲଗେଇ ସାରିଲାଣି, ସଜବାଜ ହେଇସାରିଲାଣି। ଦେଖନ୍ତୁ, ଏଇଟା ଆମର ଠାକୁର ଘର। ଏଠି ଠାକୁର ତ ସବୁ ସକାଳୁ ପୂଜା ସରିଛନ୍ତି। ପୂଜାପୂଜି ସାରିକି ପଣାପଣି ଦେଇସାରିଛି। ଏବେ ବି ଦେଖନ୍ତୁ, ମୋ ପୁଅ ପୁରା କାନ୍ଥ ଏବେ ଟେକି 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 ଚାଲୁଛି। ଏବେ ମୁଁ କ୍ଷୀର ତା ପାଇଁ ଟିକେ ଅଳ୍ପ ଟିକେ ଗରମ କରିଦେଇଛି, ତାକୁ ଭୋକ ହେଲାଣି। ତାପରେ ଚାହା ବସେଇ ଦେଇଛି ବି ଅଳ୍ପ ବାପାଙ୍କ ପାଇଁ ଖାଲି। ତାକୁ ଖାଇବାକୁ ଦେଇସାରିଲେ ଆଉ ଯାହା ବି କାମ କରିବି। ମଙ୍ଗଳା ଓଷା ପାଇଁ ସମସ୍ତେ କଳସ ବୁଡ଼େଇକି ଆସିଲେଣି। କଳସ ଯାତ୍ରା ଆରମ୍ଭ ହେଇଗଲାଣି ଅଲରେଡ଼ି, ଆପଣମାନେ ଦେଖୁଥିବେ। ସେଠି ନନା ବି ଆସି ସାରିଲେଣି। ନନା ଆଗେ ଆଗେ ଯାଉଛନ୍ତି। ସେଠି କଳସ ରଖିକି ସମସ୍ତେ ଗୁଆ ଫୁଆ ପାଲଟିକି ପୁଣି ପୂଜା ପାଖକୁ ଯିବେ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି କଳସ ପାଖକୁ। ଏଠି ମଙ୍ଗଳାଙ୍କ ପୂଜା ହେଉଛି। ସମସ୍ତେ ଆସିଛନ୍ତି ମଙ୍ଗଳା ପୂଜା କରିବାକୁ। ନନା ବି ମନ୍ତ୍ର ପାଠ କରିବା ଆରମ୍ଭ କଲାଣି। ସମସ୍ତେ ଭୋଗରାଗ ଥୋଇ ବସିଛନ୍ତି। ଏଠି ଖାତାରେ ଯେଉଁମାନଙ୍କର ସବୁ ହିସାବ ରଖାଯାଉଛି, କିଏ କେତେ ଟଙ୍କା ଦେଲେ, କ'ଣ କଲେ, କେତେ ଖର୍ଚ୍ଚ ହେବ, ସବୁ ହିସାବ ରଖାଯାଉଛି। ସମସ୍ତେ ପଇସା ଦେଉଛନ୍ତି। ଯେଉଁମାନେ ଓଷା କରିଛନ୍ତି ପଇସା ଦେଉଛନ୍ତି, ଯେଉଁମାନେ ଓଷା କରିନାହାନ୍ତି ମଧ୍ୟ ସେମାନେ ପଇସା ଦେଉଛନ୍ତି। ସେଥିପାଇଁ ସବୁ ହିସାବ ରଖାଯାଉଛି। ଓଷା ସାରିକି ଆସିଲା ପରେ ମୋ ପୁଅ ସହିତ ଟିକେ ଗେଲ ଖେଳିଲି ବସିକି, କାରଣ ପୁଅକୁ ବହୁତ ସମୟ ହେଲା, 3-4 ଘଣ୍ଟା ହେଲା ଛାଡ଼ି। ଯଦି ଆପଣ ମୋ ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା।